ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଘୋଷିତ ବିଜେପିର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନାମ ଘୋଷଣା ହେବା ପରେ ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୋଇଛି ଗୋଳିଆ ପରିସ୍ଥିତି। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ପୁରୁଖା ନେତାଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଖୁବ୍ କମ୍ ଦିନ ମଧ୍ୟରେ ସତ୍ୟସାରଥୀ ମହାନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ୍ ହାତେଇଥିବାରୁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘବର୍ଷ ଧରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବା ସହ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିବା ବିଜେପି ନେତା ଶିବବ୍ରତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଶଶିକାନ୍ତ ପରିଡ଼ା, ନିରୁପମା ସ୍ୱାଇଁ, କ୍ଷୀରୋଦ ପରିଡ଼ା, ଡକ୍ଟର ଶଶାଙ୍କ ସାହାଣୀଙ୍କୁ ଅଣଦେଖା କରି 6 ମାସ ତଳେ ଆସିଥିବା ସତ୍ୟସାରଥୀ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଥିବାରୁ ପୁରୁଖା ନେତାମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଆଜି ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କରିବା ସହ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦଳୀୟ ନେତୃବୃନ୍ଦଙ୍କୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ନମସ୍କାର କରି ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛି, ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଯାହାକୁ ସୁଯୋଗ ଦେଇଛି, ତାକୁ ଆମେ ଶୀର୍ଷ ନେତୃତ୍ୱ ଯେଉଁମାନେ ଭାରତୀୟ ଜନତା ପାର୍ଟିକି 19 ଠାରୁ 24 ପର୍ଯ୍ୟନ୍ତ ବଢ଼େଇ ସାଂଗଠନିକ ପ୍ରକ୍ରିୟାକୁ ବଢ଼େଇ ପ୍ରୟାସ କରି ଆଜି ରଖିଛୁ, ତାକୁ ସମସ୍ତ ଏକତ୍ରିତ ଭାବେ ବିରୋଧ କରୁଅଛୁ। ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଅସଂଖ୍ୟ କାର୍ଯ୍ୟକର୍ତ୍ତା ମନରେ ଅସନ୍ତୋଷ ବହ୍ନି ଜଳୁଛି। ଭାରତୀୟ ଜନତା ପାର୍ଟିକି ଯେଉଁ 6 ବର୍ଷର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ବଳିଷ୍ଠ ହେଇଛି, ଆଜି ନିର୍ବାଚନ ଯୁଦ୍ଧରେ ଆଗାମୀ ଦିନରେ ଆମର ବିଶ୍ୱାସ ରହିଛି ଯେ ଆଗାମୀ ନିର୍ବାଚନରେ ଭଲ ପ୍ରାର୍ଥୀ ହେଲେ ଆମେ ଜିତିବୁ। ଏ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଦୁଇଟା ପ୍ରୋଗ୍ରାମ କେବେ କରିନାହିଁ। ସବୁବେଳେ ସମୃଦ୍ଧ ଭାବରେ ପ୍ରୋଗ୍ରାମ କରିଛି, ଏକ ହେଇଛି, ଏକ ହେଇ ରହିଛି, ଆଜି ମଧ୍ୟ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କର ଭାବ ଉପେକ୍ଷା କରି ରାଜ୍ୟ ନେତୃତ୍ୱ ସଭାପତି ଯେଉଁ ଭାବରେ ଚାଞ୍ଚଲ୍ୟକର ଭାବରେ ଆଜିକି 6 ମାସ ଧରି ଏଠି ବାରମ୍ବାର ଆସିବା ପ୍ରୋଗ୍ରାମ କଲେ ଏବଂ ତାର ଯେଉଁ ଲୋକଟି ଆଜି ଟିକେଟ୍ ପାଇ ତାର ଯେତେବେଳେ ଜଏନ୍ କରୁଥିଲା, ଆମେ ଯେତେବେଳେ କହିଦେଲୁ ଯେ ଇଏ ହେଉଛି ମଦପାନ ସଂପୃକ୍ତ, ଡ୍ୟାନ୍ସ ବାର ସମ୍ପୃକ୍ତ, କୌଣସି ମତେ ଆକୁ ସୁଯୋଗ ଦିଅନ୍ତୁ ନାହିଁ, ଏ ସାଂଗଠନିକ ପ୍ରକ୍ରିୟାରେ ଭୁଲ ହେବ। କିନ୍ତୁ ଆମ କଥା ତାକୁ ମିଶାଇଲେ ଏବଂ ନିୟମ କରି ଥରେ କହିଲେ ମଧ୍ୟ ଆମେ ତାକୁ ଟିକେଟ୍ ଦେବୁ ନାହିଁ।
କିନ୍ତୁ ସାର୍, ଗୋଟେ ଜିନିଷ ଦେଖା
କିନ୍ତୁ ଆଜି ଯେଉଁ ପରିପ୍ରେକ୍ଷୀରେ ଏ ନିର୍ବାଚନ ପାର୍ଟି ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଅପିଲ ମଧ୍ୟ କରୁଛୁ, ଭାରତୀୟ ଜନତା ପାର୍ଟିକି ରକ୍ଷା କରିବା ପାଇଁ ହେଲେ, ସଂଗଠନକୁ ରକ୍ଷା କରିବା ପାଇଁ ହେଲେ ତାର ପୁନର୍ବିଚାର କରନ୍ତୁ। ଅତି ଶୀଘ୍ର ଜଣେ ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତାକୁ ଯେଉଁମାନେ ସଂଘର୍ଷ ଭିତରେ ଅଛନ୍ତି, ଯାହାକୁ ସେ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ବଞ୍ଚିତ ରହିବ।
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ କ'ଣ ରହିଛି?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣଟି ହେଉଛି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ବାଲିକୁଦା ଏରସମା ପାଇଁ ଟିକେଟ୍ ଡିକ୍ଲେୟାର ହେଇଛି ଏବଂ ସେ ଟିକେଟ୍ ପାଇଥିବା ବ୍ୟକ୍ତି ଜଣେ ଏମିତି ଚରିତ୍ର ଯେ କି ବାଲିକୁଦା ସହିତ ବା ଏରସମା ସହିତ ତାଙ୍କର ଦୂର ଦୂରତର ସମ୍ପର୍କ ନଥିଲା। ଦୀର୍ଘ ବର୍ଷ ଧରି ସେ ବାହାରେ ରହୁଥିଲେ। ତାଙ୍କର ଆମେ ଜାଣିବାକୁ ପାଉଛୁ ମଦ ବେପାର ଏବଂ ଡ୍ୟାନ୍ସ ବାର ବେପାର ଅଛି। ତେଣୁ ଆମର କହିବାର କଥା, ଆମ ଭାରତୀୟ ଜନତା ପାର୍ଟି ବାଲିକୁଦାରେ ବରିଷ୍ଠ ନେତୃତ୍ୱ ଥାଉ ଥାଉ କେଉଁ ବିଶେଷ ଗୁଣ ରାଜ୍ୟର ମୁଖିଆ ଭାରତୀୟ ଜନତା ପାର୍ଟିର ଦେଖିଲେ ତାଙ୍କଠାରେ ଯେ ତାଙ୍କୁ 4-5 ମାସ ଭିତରେ ଆସିଥିବା ଗୋଟେ ବ୍ୟକ୍ତି, ଯାହାର ଦଳ ପାଇଁ କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, ଦଳ ଗଢ଼ିବାରେ ଇଟାଟିଏ ବି ସେ ଯୋଡ଼ି ନାହାନ୍ତି, ସେ 4-5 ମାସ ସମୟ ଧରି ଆସି କେବଳ ନିଜର ପ୍ରଚାର ପ୍ରସାର କରୁଥିଲେ ଏବଂ ସେଭଳି ବ୍ୟକ୍ତିକୁ କେଉଁ ଆଧାରରେ ଟିକେଟ୍ ଦିଆଗଲା, ଏଇଟା କେବଳ ଆମ ମନରେ ନୁହେଁ, ସମଗ୍ର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବାଲିକୁଦା ଏରସମା ଏବଂ ଜନସାଧାରଣଙ୍କ ମନରେ ଏ ପ୍ରଶ୍ନ ସୃଷ୍ଟି ହେଇଛି।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଏବଂ ଏହା ଆଲୋଚନା ମଧ୍ୟ ହେଉଛି ଯେ କୌଣସି ଡିଲ୍ କି ନେଇକି ତାକୁ ଟିକେଟ୍ ଦିଆଯାଇଛି, ଯେଉଁ ଡିଲ୍ ପଛରେ ହୋଟେଲର କାହାଣୀ ହଉ କିମ୍ବା ପଇସା ହଉ, ଏଇ କଥାକୁ ନେଇକି ତାକୁ ଟିକେଟ୍ ଦିଆଯାଇଛି। ଯାହା ତାର ତାଙ୍କ ସହିତ ଥିବା ଲୋକମାନେ ଆଗରୁ କହୁଥିଲେ ଯେ ଆମେ 2 କୋଟି ଟଙ୍କା ଦେଇ ସାରିଛୁ ଏବଂ ଟିକେଟଟାକୁ ପକେଟରେ ରଖିସାରିଛୁ, ସେ କଥା ଆଜି ସତ୍ୟ ହେବାକୁ ଯାଉଛି, ସତ୍ୟ ହେଇଛି। ଏବଂ ଶେଷ ମୁହୂର୍ତ୍ତରେ ସେ ରାଜ୍ୟ ସଭାପତିଙ୍କୁ ବ୍ଲାକମେଲ କରି ଟିକେଟ୍ ନେଇଛନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ଆପଣ ଭାବୁଛନ୍ତି କି ତୃଣମୂଳ ସ୍ତର
ମତାମତ ସେମାନେ ନେଇନାହାନ୍ତି ଏବଂ ସଂଗଠନରେ ଥିବା ଲୋକ ଏବଂ କର୍ମକର୍ତ୍ତାଙ୍କର ସହିତ ତାର କିଛି ବି ସମ୍ପର୍କ ନାହିଁ। ସେମାନଙ୍କର ମତାମତ ନେଇଥିଲେ ତାର ଟିକେଟ ତାକୁ ଦିଆଯାଇନଥାନ୍ତା।
ଆମେ ବିଗତ ପଞ୍ଚାୟତ
ଦାବି ମୁଁ ତ କେବେ ଆମେ ଦାବି କରିନଥିଲୁ, କିନ୍ତୁ ଆମର ଯାହା ପ୍ରୋଫାଇଲ ଥିଲା ଏବଂ ଯେଉଁ ଆମର ଦଳ ପାଇଁ ଯାହା ଆନୁଗତ୍ୟ ଏବଂ କାର୍ଯ୍ୟ, ଦୀର୍ଘ 2-3 ବର୍ଷ ହେଲାଣି ମୁଁ ଜିଲ୍ଲା ପରିଷଦ ଭାବରେ ଲଢ଼ି ସମଗ୍ର ଜିଲ୍ଲାରେ 28ଟି ଜୋନରେ ହାଏଷ୍ଟ ଭୋଟ ପାଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିରବଚ୍ଛିନ୍ନ ଭାବରେ ଭାରତୀୟ ଜନତା ପାର୍ଟି ବାଲିକୁଦା ପାଇଁ କାମ କରି ଆସୁଛି। ତା ସତ୍ତ୍ୱେ ଏକଥା ଯେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଖବର ନଥିଲା ସେ କଥା ନୁହେଁ। ସେମାନେ ପ୍ରଭାବିତ ହେଇକି ଜଣେ ବ୍ୟକ୍ତି ଦ୍ୱାରା ତାକୁ ଟିକେଟ୍ ଦେଇଛନ୍ତି।